ନିଜ ଅପହରଣର ନାଟକ ରଚିଥିଲେ ନିଜେ ଅପହୃତ ବ୍ୟକ୍ତି। ଟଙ୍କା ଠକେଇ କରିବା ଉଦ୍ଦେଶ୍ୟରେ କିଡନାପ୍ ଡ୍ରାମା କରିଥିଲେ କେନ୍ଦ୍ରାପଡ଼ା ତନ୍ତିଆପାଳ ଫାଇନାନ୍ସ କମ୍ପାନୀ ଏଜେଣ୍ଟ। ପରିବାର ଲୋକେ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଛାନଭିନ୍ ପରେ ସମସ୍ତ ଘଟଣା ପଦାକୁ ଆସିଛି। ଫାଇନାନ୍ସ କମ୍ପାନୀର ଏଜେଣ୍ଟ ଜଣକ ନିଜେ କମ୍ପାନୀରୁ ଟଙ୍କା ହଡପ କରିନେବା ସହ ଅପହରଣର ନାଟକ ରଚିଥିଲେ। ପୋଲିସ ଡାକବଙ୍ଗଳା ନିକଟରୁ ତାଙ୍କ ବ୍ୟାଗ୍ ସହ ବାଇକ୍ ଜବତ କରିଥିଲା। ଏହାପରେ ଛାନଭିନ୍ ଆରମ୍ଭ ହୋଇଥିବା ବେଳେ ଏବେ ସମସ୍ତ ଘଟଣା ସାମ୍ନାକୁ ଆସିଛି।
ମିସିଂର ଯେଉଁ ଅଭିନୟ କରିଥିଲେ, ମିଛମିଛିକା ଅଭିନୟ, ଯେଉଁ ଅଭିନୟରେ କି ସେ ନିଜେ ନିଜ ଜାଲରେ ଫସି ଯାଇଛନ୍ତି। ଆକ୍ଚୁଆଲି ତାଙ୍କୁ କେହି ହଡ଼ପ କରିନଥିଲେ ବା କେହି ତାଙ୍କୁ ଆକ୍ରମଣ କରିନଥିଲେ। ନିଜେ ନିଜେ ପଇସା, କମ୍ପାନୀର ପଇସାକୁ ଆତ୍ମସାତ କରିବା ପାଇଁ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରି ତାର ଅଭିନୟ କରିଥିଲେ, ଯାହାକି ପୋଲିସ ଦ୍ୱାରା ତାଙ୍କର ଦିନରାତି କଠିନ ପରିଶ୍ରମ ଦ୍ୱାରା, ଯେଉଁକି ସାଇଣ୍ଟିଫିକ୍ ଟିମ୍, ସ୍ପେଶାଲ ସ୍କ୍ୱାଡ଼ ଆଉ ପୋଲିସଙ୍କର ଟୋଟାଲ ସହଯୋଗରେ ଓ ସ୍ଥାନୀୟବାସୀଙ୍କ ସହଯୋଗରେ ଯାଇକି ଧରା ପଡ଼ିଛନ୍ତି।
ପୁଅ କେଉଁଠି ନିଖୋଜ ଥିଲା, ସେ କଥା ପୋଲିସ ବାଲା ବୁଝିବେ। ସେ ଯେତେବେଳେ ହ୍ୟାଣ୍ଡଓଭର କରିଛନ୍ତି, ସେ ସେତେବେଳେ ସେ କଥାଟା ତାକୁ ପଚରା ଉଚରା କରି ବୁଝିବେ। ଆଉ ସେ ଫାଇନାନ୍ସ କମ୍ପାନୀରେ କାମ କରୁଥିଲା।
କ'ଣ ହେଲା?
ସେ କ'ଣ ହେଇଥିବ, ଆମେ ଘରେ, ଆମକୁ ସେଇଟା କେମିତି ଯେଉଁ ଜାଣିବୁ? ପୁଅ ହଁ, ଆମ ପୁଅ ଯେହେତୁ ଆମ କତିକି ଆସିଲାନି, ଆମେ ଖବର ପାଇଲୁ ଯେତେବେଳେ ଏ ଘଟଣା ହେଇଛି, ଆମେ ସେତେବେଳେ ଏଫଆଇଆର୍ଟା ଦେଲୁ।
କ'ଣ ଲେଖିଲ?
ଏଫଆଇଆର୍ ଦେଲୁ ଯେ ଆମ ପୁଅ ନିଖୋଜ ଅଛି।
ଆଜି ପୁଅ ମିଳିଗଲା?
ପୁଅ ମିଳିଛି, ଆମେ ଖବର ପାଇସାରିଲୁଣୁ।
କୋଉଠି ଥିଲା ପୁଅ?
ସେ ଆମେ କହିପାରିବୁନୁ। ଆମେ ଥାନାକୁ ଆସିଛୁ, ଥାନାରେ ଯେଉଁ କଥାବାର୍ତ୍ତା ସବୁ ଫାଇନାଲ୍ ହେଲେ ଆମେ ସେଇଟା ଜାଣିବୁ, ବୁଝିବୁ ପୁଅ କୋଉଠି ଥିଲା, କେମିତି।